ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ କେତେଟା ଟାଇମ୍ କେତେଟା ହେଇଛି କହିଲେ ଦେଖନ୍ତୁ, 12:30, ପୁରା 12:30 ରାତିରେ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ଆପଣମାନେ ଭାବିଥିବେ ରାତି 12:30ରେ ଦିଦି କ'ଣ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ମାଆ ଝିଅ ପାଗଳ, ଉଠିକି ରାତିରେ ଶୋଇପଡ଼ିଥିଲୁ ସନ୍ଧ୍ୟାବେଳେ, ଆଉ ଲଗେଇ ନଥିଲୁ ନେଲ୍ ପଲିସ୍ଟା, ଲଗେଇଲୁ ଆଉ ତାକୁ ଅଳତା ଲଗେଇଦେଲି। ମୁଁ ବି ଯାଉଛି ରାତିରେ ବସିକି ଟିକେ ଅଳତା ଲଗେଇବି, ତାପରେ ଶୋଇବୁ। 12:30 ହେଲାଣି। ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ରାତି 12:30 ବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି। ବେଶୀ କିଛି ନାହିଁ, ଛାଡ଼ିଦେ ତୁ ଶୋ, ଆସି ଶୋ ତୁ, ସେଇଟା ରଖିଦେ ନେଲ୍ ପଲିସ୍ଟା, ଶୋ। ଆମେ ମା ଝିଅ ଉଠିକିନି ରାତିରେ ଲଗଉଛୁ, ଶୋଇପଡ଼ୁଥିଲୁ ସନ୍ଧ୍ୟାବେଳେ, କହିକାନି ବସିକି ଲଗଉଛୁ 12ଟା 12:30 ରାତିରେ।
ମୁଁ ରଖିନି, ତୁ ରଖିବୁ।
ଆଉ ଚାଲନ୍ତୁ ଗୋଟେ ଆପଣମାନଙ୍କ ପାଇଁକା ସେ ଜଣେ ଅଛନ୍ତି ସବୁବେଳେ କମେଣ୍ଟ କରୁଛନ୍ତି ଦିଦି ଅଳତା ଲଗା ଭିଡ଼ିଓ, ଅଳତା ଲଗେଇବି, ସେ ଭିଡ଼ିଓଟା କରିଦେବି ଆଉ ଗୋଟେ ଭିଡ଼ିଓ ହେଇଯିବ। ଦେଲୁ ମୋ ଷ୍ଟାଣ୍ଡଟା କେଉଁଠି ଅଛି ଦେଲୁ,
ମୁଁ ଧରି ଦଉଛି।
ଧରିଲେ ନାହିଁ ସେ ଷ୍ଟାଣ୍ଡଟା ଏଇଠି ଗୋଟେ କେଉଁଠି ଥୁଆ ହେଇଥିଲା ବା ଦେଖିଥିଲି, ଏଇ
ସେଇ ତ ଭାଇ।
ଖୋଲିଲୁ
କଣ ଖୋଲିବି?
ସେଟା ପୁରା ଟେକ୍ ଉପରକୁ।
ଏମିତି?
ହଁ ସେଇଟା ନୁହଁ, ସେଟା ଷ୍ଟିକ୍ଟା ଟେକ୍ ପୁରା ଟାଣିକି। ହଁ ଆଉ ଟେକ୍, ଆଉ ଟେକ୍, ଆଉ ଟେକ୍, ଥାଉ।
ଆଉ ଯାଉନା, ଆଉ ଡେଗୁ ମୁଇଁ ଭାଙ୍ଗିଦେବି।
ସେଇଟା ଅଛି କିନ୍ତୁ ଟାଇଟ୍ ହେଇଯାଇଛି, ଜାମ୍ ହେଇକି ରହିଯାଇଛି, ହଉନାହିଁ।
ଓହୋ,
ହୁଁ ହେଲା, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ଅଳତା ଲଗେଇବି।
ଦିଥର ତିନିଥର ଫିତା ବନ୍ଦ କଲୁ। ଏଇ କଣ ଢିଲା?
ସେ ଗୋଟେ ସେଇଟା ଢିଲା ରୁହେ, ଦେ ଦେ ସେ ତା ସୁଇଚ୍ଟା ମୋଡ଼ି ଦେଲେ ହେଇଯିବ। ଦେ
ଏଇଟା ରହିଥ।
ସିଧା କର, ସେମିତି କାହିଁ ମୋଡ଼ିଲୁ କାହିଁ ସେଇଟାକୁ ଉପରଟା
ଏମିତି ସରି, ମୋଡ଼ି ଦେଇଥାନ୍ତି ଏଇଟା।
ଦେ ତୁ ନେଲ୍ ପଲିସ୍ ଏରିଆ ରଖ।
ଏମିତି ରହିବ। ରହିଥା, ଖୋଲିଦିଏ ତ, ସବୁ ଖୋଲି ଖୋଲି ଦଉଛି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, କାଲି ଗୁଡ଼୍ ମର୍ଣ୍ଣିଂ ବୋଇଲେ ଟାଇମ୍ ହେଲାଣି 10:30 ହେଲାଣି, ବହୁତ ଲେଟ୍ ହେଲାଣି ଆଜି ଜଳଖିଆ ତିଆରି କରିବା। ଲେଟ୍ରେ ଆଜି ସବୁ ଲେଟ୍ ଲେଟ୍, 2 ଦିନ ହେଲାଣି ବହୁତ ଲେଟ୍ ଲେଟ୍ ହେଉଛି କାମ। ଆଉ ଏଠି ଅମୃତଭଣ୍ଡା ଖାଲି ବୋଉଙ୍କ ପାଇଁ ଭଜା ହେବ, ଭାଜିଦେବି। ରୁଟି ଅଟା ଚକଟା ଅଛି ଦେଇଦେବି ବୋଉଙ୍କୁ। ଆମର ହେବ ପକୁଡ଼ି ଛଣା ହେବ, ପଖାଳ ଇଏ ଖାଇବେ।
ଥୁଆ ହେଇଛି, ଗୋଟେ ଚକଟି ବୋଉଙ୍କ ପାଇଁ କରିଦେବି ଅମୃତଭଣ୍ଡା ଭଜା। ପ୍ରବଳ ଲେଟ୍ ହେଲାଣି ଆଜି, ମୁଁ ବି କିଛି ଲଗା ଲଗି କରିନି। ଭଜା ବସଉଛି, କ'ଣ କରୁଛୁ? କ'ଣ ହଁ କ'ଣ ଦେବି? ଦଉଛି, ରହିଥା। ପିଆଜ ମୁଁ ଟିକେ ନାକୁ ପକେଇଲି ବୋଉଙ୍କ ପାଇଁ, ସେତିକି ଥାଉ। କ'ଣ ହଁ, 10:30 ହେଲାଣି ବା। ଅଟା ଚକଟା ଅଛି, ରୁଟିଟା କରିଦେଲେ ଜଲ୍ଦି ହେଇଯିବ। ଆଉ ଧୋଇଛ କ'ଣ? ପାଟିରେ ପାନ ପୁରେଇ ଯୋଉ ହୁଁ ହୁଁ, ଆଉ ମୋତେ ଭାରି ରାଗ ଚିଡ଼ୁଛି। ଆଉ ରହିଥା ଟିକେ, ମୁଁ ଏଇଟା ପକେଇଦିଏ। ଦିଅ, ଏଇ ପାଣିରେ ଦେଇଦିଅ। ଆଉ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଟାଇମ୍ ହେଲାଣି 12:30। ଆଉ ଏଠି ମୁଁ ବାହାରିଛି କୁଆଡ଼େ ନା ଝିଅର ଡ୍ରେସ୍ ଆଣିବା ପାଇଁ। ମୁଁ କହିଲି ତୁ, ସେ ତାର ଚଏସ୍ କରିବ। ମୁଁ କହିଲି ତୁ ଯା ପାରିବି ବାପାଙ୍କ ସାଙ୍ଗରେ ନେଇ ଆସିବୁ। ତା ବାପା ମୋତେ ଘୋଷାରୁଛି। ମୁଁ କହିଲି ମୁଁ ତ ଚଏସ୍ କରିବି ନାହିଁ, ମୁଁ କହିଲି ରୋଷେଇ କରିବି କ'ଣ କାମ କରିବି।
ତୁ କଣ ପୁଅର ଡ୍ରେସ୍ କରିବୁନି କି?
ପୁଅର କ'ଣ, ପୁଅ ପିଲା ସାର୍ଟ ପ୍ୟାଣ୍ଟ ଚଏସ୍ କ'ଣ? ଆଉ ମୋତେ ଜବରଦସ୍ତିଆ କରି କହିଲେ, ମୁଁ ସେଥିପାଇଁ ବାହାରିଛି। ଆଉ ରୋଷେଇବାସ କିଛି ଖରାବେଳ ରୋଷେଇ କିଛି ହେଇନି, ଛୁଇଁ ଆଳୁ କଟା ହେଇକି ଥୁଆ ହେଇଛି।
ଚାଲ ଚାଲ, ପର୍ସ ଧର।
ତାର କରିବେ କରିବେ, ନହେଲେ ଆମେ ଆସିଲେ ଯାହା ହେବ। ଆଉ ଦେଖିବା କେତେବେଳେ ଆସୁଛୁ। ଆଉ କେତେବେଳେ ଦଶହରା ସକାଶେ, ଦୁର୍ଗା ପୂଜା ସକାଶେ ପୁରା ମାର୍କେଟ ପୁରା ଭିଡ଼। କାଲି ସୀମା 1:30ରେ ଗଲା, ଆଇଲା 5:30 6ଟା ବେଳେ। ଏତେ ଭିଡ଼ ହେଇଥିଲା, ଜାମ୍ ହେଇଥିଲା। ମୁଁ କହିଲି ଅବିକା ଖରାବେଳିଆ ଗଲେ ଟିକେ ଫାଙ୍କା ପଡ଼ିବ, ଯିବା ଭାରି। ସେଥିପାଇଁ ଖରାବେଳିଆ ତା ବାପା ବାହାରିଲେ ନେଇକି ଯିବା ପାଇଁ। ନା 4ଟା ବେଳିଆ ପୁରା ମାର୍କେଟ ପୁରା ଭିଡ଼ ହେଇଯାଉଛି, ଆଉ ତା ଭିତରୁ ବାହାରି ହେଉନି ମାର୍କେଟରୁ। ତାର ଡ୍ରେସ୍ ଆସିନି, ସିଏ ବି ଯିବ ଚଏସ୍ କରିବ। ଚାବି ସେଠି ସେ ଡ୍ର ଭିତରେ ପୁରା, ସେଇ ଡ୍ର ଭିତରେ ପୁରା।
ଚାଲ ଚାଲ, ବାବା କତିକି ଚାଲ।
ଚାଲୁନୁ, ଘର ତାଲା ଚାବିଟା ଧଇଲୁ, ତୋ ପର୍ସ ନେ, ବାପାଙ୍କ ଫୋନ୍ ଧ, ଚାଲ ବାହାରକୁ, ତାଲା ଚାବି ଥ, ମୁଁ ଯାଉଛି। ମୁଁ ଆଉ ମୁଣ୍ଡ କିଛି ଚୁଟି ଖୋଲିଲି ନାହିଁ, କାହିଁକିନା ଗରମ ଲାଗୁଛି, ଆଜି ପ୍ରବଳ ବି ଖରା ହେଉଛି, ସେଥିପାଇଁ ସେମିତି ବନ୍ଦ କର।
ଯା, ବନ୍ଦ କରିବି ଲାଇଟ୍ ଫ୍ୟାନ୍।
ତୁ ଚାଲେ ବାହାରକୁ ଚାଲ, ମୁଁ ଯାଉଛି। ଟିକେ ଅଇନା ଟିକେ ଦେଖିଦିଏ ମୁହଁଟା। ଏଇ ଖରା ଗରମରେ ଆଉ ଏତେ ଇଚ୍ଛା ହେଉନି ଇଏ କରିବା ପାଇଁ, ଯିବାକୁ ଟୋଟାଲ୍ ଇଚ୍ଛା ନାହିଁ। ଟୋଟାଲ୍ ଯିବାକୁ ବି ମାର୍କେଟ ଇଚ୍ଛା ହେଉନି, ଖାଲି ଜବରଦସ୍ତିଆ ବାପ ଝିଅ କରୁଛନ୍ତି ବୋଲି ଯିବା କଥା।
ଫୋନ୍ ଚାର୍ଜ ବସିଥିବୁ। ହଁ, ଦିଅ।
ତୋ ଫୋନ୍ ଚାର୍ଜରେ ବସିଛି? ତାଲା ଚାବି ଆଣିଲୁ?
ଫୋନ୍ ଧର।
ବାବାଙ୍କୁ ସେମିତି କୋଉଠୁ ମୁଁ ଦେଇଦେଉଛି, ବୋଉଙ୍କୁ କହିଦେଇକି ଆସେ। ଦଉଥା, ଆଉ ସ୍କ୍ରିନ୍ରେ ଧରିକି ଦେ, ସ୍କ୍ରିନ୍ରେ ଧରିକି ଦେ, ହାତ କାଟିବନି। ଦେଖିଲୁ, ଏଇ ଆଉ ଆସୁନି
ତୁ ଦେ, ତୁ ଦେ, ମୁଁ କରୁଛି।
ଘର କ'ଣ କବାଟଟା ଜମା ଦେଇ ହଉନି। ଦେ ତାଲା ପକା, ତାଲା ପକା।
ବାବା ବାହାରକୁ ଯାଇଥିବେ, ଗାଡ଼ି ବାହାର କରିନାହାନ୍ତି, ଆମକୁ ତରତର କରେ।
ଗାଡ଼ି ବାହାର କରିନାହାନ୍ତି ବା।
ଚାବିଟା ଭିତରେ ପୁରେଇ ଦିଅ, ନହେଲେ ପର୍ସ ଭିତରେ ରଖିଦେଇଥାଅ, ପର୍ସରେ ପୁରେଇ ଦେଇଥାଅ।
ଆଉ ମୁଁ ପର୍ସ ନେଇକି ଯିବି। ଭାଇ ତ ନାହିଁ ନା, କାଇଁ ଦରକାର।
ହଁ, ତୋ ଚପଲ ନେ, ଚପଲ ନେ।
ରହିଥା, ମୁଁ ଡାକେ। ବାବା
ବାବା ଦୋକାନ ପାଖରେ, ତୁ ଚପଲ ନେ।
ଉପରକୁ ବୋଧେ ପଳେଇଛନ୍ତି ମତେ ଲାଗୁଛି।
ନାଇଁ ନାଇଁ, ଦୋକାନକୁ ଯାଇଛନ୍ତି, ଚପଲ ଆଣେ। ଗାଡ଼ି ବାହାର କରିନାହାନ୍ତି, ଆମକୁ ଡାକିଦେଲେ, ବାହାରିକି ଆସ। ଆମର ଉପର ଘର କାମ ଚାଲିଛି, ଇଟା ବୁହା ହେଉଛି। କି ଖରା, ଆପଣ ଦେଖିଲେ କେମିତିଆ ଖରା ହେଉଛି, ପୁରା ମୁଣ୍ଡ ଫଟା ଖରା। କିଏ କିଏ କୋଉଠି?
ମୋ ଖାଇବା ହଜମ ହେଇଯିବ। ଭୋକ କରିବ। ବାବା ଯାବ ଯିବେ ଆଉ ଦରକାର ବୋଧେ ଖାଇବା ହଜମ ହେଇଯିବ। ଘରକୁ ଗଲେ କଣ ଜଲ୍ଦି ଜଲ୍ଦି ଖାଇବି, ଜଲ୍ଦି ଜଲ୍ଦି ମୁଁ ଖାଇବି।
ଆମେ ଆସି ପହଞ୍ଚିଗଲୁ ଡ୍ରେସ୍ ପାଇଁ। ଚାଲେ, ମୁଁ ଯୋଉଠୁ ଡ୍ରେସ୍ ଶାଢ଼ୀ ନେଇଥିଲି ସେ ସେଇଠିକି ଆଇଲା ଡ୍ରେସ୍ ପାଇଁ। ଆଲୁ ଗୋଡ଼ ଖସୁଛି ବି, ବିଚି ଖସୁଛି ଗୋଡ଼ ଆଜ୍ଞା, ପଡ଼ିଥାନ୍ତେନି ମୁହଁ ମାଟି ହେଇକି। ଚାଲେ, ଏଇଠି ଡ୍ରେସ୍ ଅଛି, ଚାଲେ ଚାଲୁନୁ ଭିତରକୁ,
ତୁ କହ କାହାକୁ ଗୋଟେ
ସେ ଆଗକୁ ଚାଲ।
ଆଉ ଦେଇନି କରିବୁ
ଏଇଠି ଦେଖିଲୁ, ଏଇଟା କ'ଣ ଶାଢ଼ୀ ନା ଡ୍ରେସ୍?
ଦେଖିନି।
ଏଇ ଝିଅ ପାଇଁ ଡ୍ରେସ୍ ଏଇ ଏପଟେ ମିଳିବ।
କ'ଣ ଦେଖିବେ ଡ୍ରେସ୍?
କ'ଣ ନୂଆ ଡିଜାଇନ୍ ହେଇକି ଆସିଛି କହିଲେ?
ଏଠି ଖାଲି ଏମିତି ସିଙ୍ଗଲ ପିସ୍ ଗାଉନ୍, ଏପଟେ କୁର୍ତ୍ତି, ଏପଟେ ଜିନ୍ ପ୍ୟାଣ୍ଟ, ଆଗରେ ଟପ୍ସ, ସେପଟେ କୁର୍ତ୍ତି ସେଟ୍।
ଗାଉନ୍
ଯାହା କହିବେ ସବୁ।
କ'ଣ ନେବୁ କହ? ଗାଉନ୍ ନେବୁ?
ସରାରା ନାହିଁ।
ସରାରା ନାହିଁ?
ସାରା ସେପଟେ ଅଛି।
ଚାଲ, ସରାରା ନେବ, ସରାରା। ହଁ, ଏଠିକି ଏପଟକୁ ସରାରା ଦେଖେଇଲା ପାଇଁ ଡ୍ରେସ୍।
ସେଇପଟେ ଦେଖଉଛନ୍ତି ଆପଣ।
ନା, ଏଇଆକୁ ନେବୁ?
ଚାଲ, ସରାରା ପିନ୍ଧିବି ନା।
ଏଇ ଗୋଟେ ଦେଖିଲେ, ଏଇ ଗୋଟେ
ଦେଖାନ୍ତୁ।
ଏଇ ଗ୍ରୀନଟା ଦେଖେଇଲ।
ହଁ, ଦେଖିବାର ଡିଜାଇନଟା କ'ଣ କାହିଁ ସେମିତି ହେଉଛି? ଭଲ ତ ସବୁବେଳେ ନାଲିଆ ନାଲିଆ।
ନା ନା,
ନା ନା,
ଏଇଟା ଦେଖେଇଲ।
ଏଟା ଦେଖିଲେ ଏମିତି ୱାର୍କ ବାଲା ଆସିବ।
ଏଇଟା ବହୁତ ଚିକ୍ ଚିକ୍ ହେଇଯାଉଛି। ସେ ଆଉ ଦେଖାନ୍ତୁ, ଭଲ ଦେଖାଉ ଟିକେ ପ୍ଲେନ୍।
ନା, ଆଉ ଟିକେ ସିମ୍ପଲ୍ ଉପରେ ଦେବ, ଆଉ ଟିକେ ସିମ୍ପଲ୍ ଦେବ।
କାମ ସାରାରା ସବୁ ଏମିତି କାମ ରହିବ।
ଆଉ କ'ଣ କଲର୍ ଅଛି ଦେଖେଇଲ?
ଏଇଟା କାଢ଼ିବି।
କାଟିଦିଅ ଓପନ୍ କର।
ଦିଦି କଲ୍ କରିନି, ଦିଦି ଦେଖାନି।
ଆପଣ ମାନେ ଏପଟକୁ ଆସନ୍ତୁ।
କୋଉଠି
ପର୍ସଟା ଦେ, ଧରିଛି।
ମୁଁ ଦିଦି କଲ୍ କରିବି।
ବାବା ମୁଁ ପାଇବେ କି
ସିମ୍ପଲ୍ ଉପରେ
ଫୋନ୍ ବି ମୁଁ ରଖିଛି।
ହଁ ବା, ଯା ତୁ ଯା, ବାହାରକୁ ଯା, ଦେଖିବୁ, ବୁଲି ଦେଇକି ଆ। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଏ କଲର୍ଟା ଦେଖନ୍ତୁ।
ନା,
ସେଇଟା ତ ଭଲ ଲାଗୁଛି ସେ କଲର୍ଟା।
ଦେଖାନ୍ତୁ।
ଦେଖନ୍ତୁ,
ୱାଓ,
ପୁରା କଲର୍।
ଫୋନ୍ ଏ ବାବା ହେଇଟା
ହାତ ଦେଖାଯିବ କି ଲାଗିବ?
ଏଇ ଟାଇପ୍ର ଏଇଠୁ ନେଇକି ଯାଇଛି।
ଏଇଟା କେତେ?
1725।
ସେଗୁଡ଼ା କ'ଣ?
ଅର୍ଗାନଜା,
ପୁରା ଗାଉନ୍ ଗୁଡ଼ା ଅଛି।
ଚୁନରି ଗୁଡ଼ା।
ଏଟା ଅର୍ଗାନଜା।
ଓହୋ, ଆଉ କ'ଣ କଲର୍ ଅଛି ଏଇଟା ଦେଖେଇଲ।
ଆରେ ଏଇଟା ହବ, ଏଇଟା ହବ, ଏଇଟା ହବ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଯୋଉ ଭିଡ଼ିଓ କଲ୍ କର, ପ୍ରୀତି କହିଲା।
ଏଇ ବ୍ଲାକ୍ଟା ଦେଖେଇଲେ।
ଏତିକି ହବ ହେଲା, ଏତିକି ହବ।
ଆଉ ସେ ଆସୁ, ଯାଇଛି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ବୋଧେ 6ଟା ବାଜିଲାଣି କି 6ଟା କ'ଣ, 6ଟା ପାଖାପାଖି ହେଲାଣି। ଏଠି ଚା ବସେଇଛି, ଇଏ ବସିଛି, ମିସ୍ତ୍ରୀ ମାନେ କାମ କରୁଛନ୍ତି ତ ସରିଲାଣି, ଚା ପିଇବେ, ତାଙ୍କ ପାଇଁ ଚା ବସେଇଛି। ଆଉ ମାର୍କେଟରୁ ଆଇଲା ପରେ ଆଉ କିଛି ଭଲସେ ଭିଡ଼ିଓ ଘରେ କରିବାକୁ ଇଚ୍ଛା ହେଲାନି। ଖରା ଯେଉଁ ହେଉଥିଲା ଆଜି ସିରିୟସ୍ ଭାବେ ଖରା, ଖାଲି ମୁଣ୍ଡ କ'ଣ ହେଲା। ଆଚ୍ଛା, ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଆସିକି ଖାଇଲି ନାହିଁ, ଆସିକି 5ଟା ବେଳେ କରି ଖାଇଲି, ଆସିକି ଆଗ ଶୋଇଲି, ଆଗ ରେଷ୍ଟ ନେଲି। ଆଜି ଯେଉଁ ଖରା ହେଉଛି ମାନେ ସିରିୟସ୍ ଖରା। ଟିକେ ଚାଟା ବସେଇଛି, ତାଙ୍କୁ ଚାହା ଦେଇଦେଲେ ମୁଁ ଟିକେ। ମୋର ଆଜି ପକୁଡ଼ି ଛାଣିଲା ବେଳେ ସକାଳେ ସେ ତତଲା ନାଗଲା, କିନ୍ତୁ ଫୋଟକା ହେଇଯାଇଛି ଏଇଠି, ଏମିତି ଆଙ୍ଗୁଠି ମୋଡ଼ି ହେଉନି ବି, କାଟୁଛି, ଭାରି କଷ୍ଟ ଲାଗୁଛି ଗରମକୁ। ଏଇଟା ଖରା, ଏଇଟା ଚାଟା ଫୁଟରେ ବ୍ୟସ୍ତ ଲାଗୁଛି ମୋତେ, କିଛି କାମ କରିବାକୁ ଇଚ୍ଛା ହେଉନି ଆଜି। ଏଠି ବହୁତ ସମୟ ପରେ କଥା ହେଉଛି, ଟାଇମ୍ ହେଲାଣି 10ଟା ବାଜିବାକୁ ହେଲାଣି, 10 ମିନିଟ୍ ଖଣ୍ଡେ ଅଛି। ଏବେ ସତ୍ୟ ଭାଇ ଆଇଲାଣି ଏଠି,
ଆଇଲାଣି,
ଦିଦି ଆଇଲେ, ସିଏ ରହିବ କେମିତି?
ସିଧା ରହିଲେନି।
ଏଠି କାମ ଚାଲିଛି। ଏଠି ଟାଇମ୍ ହେଲାଣି 10ଟା ବାଜିବାକୁ ଯାଉଛି, ରୁଟି କରିବି। ଆଉ ସନ୍ଧ୍ୟାବେଳେ ବସିକି ମେହେନ୍ଦି ଲଗାଉଥିଲି, ମାମାଲି କହିଲି ସେ ଲଗେଇଦେଲେ।
ଭାରି।
ତାପରେ ଏପଟ ଲଗେଇଲି, ଏପଟ ଲଗେଇନି, ଏଇଟା ଏପଟ ଲଗେଇଛି, ଏପଟ ଲଗେଇନି। ଏପଟ ଲଗେଇଥାନ୍ତି, ସେ ତା ମାମା ଡାକିଲେ ବୋଲି ସେ ପଳେଇଲେ। ଆଉ ଭିଡ଼ିଓଟାକୁ ଭାବିଛି ଏଇଠି ଏଣ୍ଡ କରିଦେବି, ଆଉ ବେଶୀ ବଡ଼ ଭିଡ଼ିଓ କରିବାନି, କାହିଁକିନା ନିଦ ଲାଗିଲାଣି। ଯାଉଛି ରୁଟି ଫୁଟି କରିକି ଖାଇକି ଶୋଇଲେ କାଲି ଜଲ୍ଦି ଉଠିବାକୁ ପଡ଼ିବ।
ମନ୍ଦିରରେ ପୂଜା ସାରିକି ଆସିକି ଘରକୁ ଯିବାକୁ ପଡ଼ିବ 10ଟା ଭିତରେ, ସକାଳ 10ଟା ଭିତରେ। ସେଥିପାଇଁକା ଜଲ୍ଦି ଶୋଇବି। ଆଉ ଆପଣମାନଙ୍କୁ ଦେଖାଉଛି ଗୋଟେ ସରପ୍ରାଇଜ୍, ମୋର ଆଉ ଗୋଟେ ନ୍ୟୁ ଶାଢ଼ୀ, ଝିଅ ପାଇଁ ଡ୍ରେସ୍ ଆଣିଥିଲି।
କୋଉଠି ବ୍ୟାକ୍ କ୍ୟାମେରା ହବ?
ଡ୍ରେସ୍ଟା ତ ତାର ଆସିନାହିଁ, ସିଲେଇ ହେବାକୁ ଦେଇ ଦେଇକି ଆଇଲୁ।
ହୁଁ, ଦେଇଦେଇଛି।
ସେଇଠି ଅମ୍ବର ଏନେକ୍ସରୁ ଶାଢ଼ୀ ଡ୍ରେସ୍ ଆଣିଲୁ, ସେଇଠି ସିଏ ତାର ମାରିବା ପାଇଁ ସେ ଦୋକାନରେ ଦେଇ ଦେଇକି ଆସିଛୁ। ତା ଉପର ଟପ୍ଟା ତ ମେନ୍ ଆସିନାହିଁ। ସେ ଆଣିଲା, ପିନ୍ଧିଲେ କୁଆଁର ପୂର୍ଣ୍ଣିମାରେ ପିନ୍ଧିବ ତ ଆପଣମାନେ ଦେଖିବେ। ଆଉ ଗୋଟେ ମୁଁ ସେଠି ୟାଙ୍କ ସାଙ୍ଗରେ କଥା ହେଲା ଭିତରେ ଗୋଟେ ଶାଢ଼ୀ ଉପରେ ନଜର ପଡ଼ିଲା। ମୁଁ କହିଲି ଶାଢ଼ୀଟା କି ସୁନ୍ଦର ଦେଖାଯାଉଛି। ଇଏ ସେଠୁ କହିଲା ଚାଲ ଆଣିବୁ ଚାଲ, ନେଇଆଇଲେ।
ବ୍ୟାକ୍ କ୍ୟାମେରା କେମିତି?
ମୁଁ ଆପଣମାନଙ୍କୁ ସେମିତି ଦେଖେଇ ଦେଉଛି। ଏବେ ଯେଉଁ ଶାଢ଼ୀ ବାହାରିଛି ସେଇ ଶାଢ଼ୀ।
ବ୍ୟାକ୍ କ୍ୟାମେରା ନାହିଁ।
ବ୍ୟାକ୍ କ୍ୟାମେରା ହେବନି ସେ ହେଇ ଏମିତିଆ ଏଇ କପଡ଼ା ଆଉ ଏଇ ଶାଢ଼ୀ ଆଉ ତା କାନିଟା ହେଲା ଏମିତି ଆଉ ଇଏ ଆଉ
ଏଇ ବା।
ଏଇ ଶାଢ଼ୀଟା ପୁଣି ନେଇ ଆସିଲି ଆଜି। ଆକୁ ନେଇଯିବି କାଲି ଘରକୁ। ଏଇଟା ସେଠି ଠାକୁରଙ୍କ ପାଖରେ ଛୁଇଁକି ମାଆଙ୍କ ପାଖରେ ଏଠି ପୂଜା କରିବି, ସେଠି ଖାଲି ଶାଢ଼ୀଟା ନେଇଯିବି, ଶଙ୍ଖା ସିନ୍ଦୁର ନେଇଯିବି, ସେଠି ମାଆଙ୍କୁ ଦେବି। ଆଉ ଏଇଟା ଛୁଇଁକି ନେଇ ଆସିବି। ସେଠି ଆସିଲା ଦିନ ଘରକୁ ଯେଉଁ ଆସିବି, ଏତେ ଦିନ ରହିବି 10 ଦିନ, ତା ଭିତରେ ଏଇଟାକୁ ସିଲେଇ କରିକି ନେଇ ପିନ୍ଧିକି ଆସିବି ଘରକୁ। ଏଠିକି ଆଇଲା ଦିନ ପିନ୍ଧିକି ଆସିବି। ମସ୍ତ ଦେଖାଯାଉଛି ମୋତେ ଶାଢ଼ୀଟା। ଆସିଲେ ମୋ ମନଟା ଖୁସି। ଏଇ ଶାଢ଼ୀଟା ଏମିତିଆ ଶାଢ଼ୀ ଆଣିବାକୁ ଭାରି ଚଏସ୍ ଥିଲା, କିନ୍ତୁ ଆମ ଫାଷ୍ଟ ଥରିକ ଯେଉଁ ଶାଢ଼ୀଟା ଆଣିଛି ସେଇଟା ଆପଣମାନେ ଦେଖିନାହାନ୍ତି। ସେଇଟା ଆପଣମାନେ ଦେଖେଇନି। ମୁଁ କହିଲି ଅଷ୍ଟମୀ ଦିନ ଦେଖେଇ ପିନ୍ଧିଲେ ଦେଖିବେ। ଏଇଟା ଆପଣମାନେ କାଲି ଦେଖିବେ। ଏଇଟା କିନ୍ତୁ ଆଗଲା ଦେଖେଇଦେଲି। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ମୁଁ ଯିବି ଅଟା ଚକୁଡ଼ି ବି ଆକୁ ଛଡ଼େଇବି, ଅଟା ଚକୁଡ଼ି ରୁଟି କରିବି। ଆଉ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care. ଆଉ ଆପଣମାନଙ୍କୁ ମେହେନ୍ଦୀଟା ଆଉ ମୋ ଶାଢ଼ୀଟା କେମିତି ଲାଗିଲା ଏଟା କମେଣ୍ଟ ଲେଖିକି ନିଶ୍ଚିତ ଭାବେ ଜଣାଇବେ। ଯଦି ପସନ୍ଦ ଆସିଥିବ ତାହେଲେ ଅଧିକା ବହୁତ ସାରା ଲାଇକ୍ କରିବେ। Bye bye, good night.